अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଗୋଟେ କଥା ତୁ କାନ ଖୋଲି ଶୁଣି ରଖ, ଏବେଠୁ ଆଉ ଆଜିଠୁ ତୁ ମତେ ନ ପଚାରି କୁଆଡ଼େ ବି ଯିବୁନି, ବିଶେଷ କରି ଭାଗ୍ୟ ବାବାଙ୍କ ସହ କୁଆଡ଼େ ବୁଲିବାକୁ ତ କେବେ ବି ନୁହଁ। ବୁଝିପାରିଲୁ ତ? ବୁଝିପାରିଲୁ ନା ନାଇଁ?
तुम तो ठहरो परदेसी, साथ क्या निभाओगे।
କଥା କଣ? ଆଜି କଣ ନିଜେ ନିଜେ ମୁଣ୍ଡରେ ତେଲ ଲଗେଇଦେଲ?
କଣ ଆଉ କରିବା, ଲଗେଇବାକୁ ପଡୁଛି। ଆଉ ମୋ ସ୍ତ୍ରୀଙ୍କ ପାଖରେ ତ ସମୟ ନାହିଁ ନା, ସେ ତ ପିଲାମାନଙ୍କ ବାହାଘର ନେଇକି ଏତେ ବ୍ୟସ୍ତ ଯେ ମୁଁ ଭାବିଲି କାହିଁକି ତାକୁ ହଇରାଣ କରିବି, ନିଜ କାମଟା ନିଜେ କରିନେବି ଆଉ କଣ। ତା ଛଡ଼ା ସିଏ ମୋତେ ଏମିତି ଶିକ୍ଷା ଦେଇଛନ୍ତି, ମାନେ ଏମିତି ଟ୍ରେନିଂ ଦେଇଛନ୍ତି ଯେ ମୁଁ ଭୁଲିବି କେମିତି? ସେଥିପାଇଁ ଏସବୁ କାମ ଭଲ ଭାବରେ କରିପାରୁଛି।
ତା ମାନେ ତମେ ମାନୁଛ ଯେ ତମ ସ୍ତ୍ରୀ ହଉଛନ୍ତି ଜଣେ ଭଲ ଟିଚର।
ଏଥିରେ କ'ଣ ସନ୍ଦେହ ଅଛି? ନାଇଁ, ମାନେ ମୋ କଥା କ'ଣ କି, ମାନେ ଏମିତି ବସିଥିଲି, ଚୁଟିଟା ଶୁଖିଲା ଶୁଖିଲା ଲାଗୁଥିଲା, ମୁଁ ଭାବିଲି ଖାଲିଟା କାହିଁ ବସିବି, କିଛି ଗୋଟେ କାମ କରିନି, ତେଲଟା ଲଗେଇଦେଲି ଆଉ କ'ଣ, ଟାଇମ୍ ପାସ୍ ବି ହେଇଗଲା ଆଉ କ'ଣ।
ଭଲ କରିଛ। ଏହେ ହେତେରିକା ଦେଖୁଛ ନା, ଏତେ କାମ ଭିତରେ ମୁଁ ଭାଗ୍ୟ ଆଦର୍ଶଙ୍କ ସହିତ ଟିକେ ଦିପଦ ଭଲରେ କଥା ହବାକୁ ବି ଭୁଲି ଯାଉଛି, ସମୟ କଟିବାକୁ ବି ଭୁଲି ଯାଉଛି। ଦେଲ ଦେଲ ତେଲ ବୋତଲଟା ଦେଲ।
ତେଲ ବୋତଲ ନେଇ କୁଆଡ଼େ ଯାଉଛ? ମୁଁ ପୁରା ଲଗେଇବି ଆହୁରି।
ମୁଁ ଯାଉଛି ଦି ଭାଇଙ୍କ ମୁଣ୍ଡରେ ବସି ଟିକେ ତେଲ ଲଗେଇଦେବି ଆଉ ସେମାନଙ୍କ ସହିତ ଦିପଦ କଥା ବି ହେଇଯିବି। ମା ମାନେ ସ୍ୱାମୀ ଅପେକ୍ଷା ପିଲାମାନଙ୍କ କଥା ଟିକେ ଅଧିକା ବୁଝନ୍ତି, ଏକଥା ତ ତମେ ଭଲରେ ଜାଣିଛ ନା?
ରେଖା, ରେଖା, ରେଖା ତ ରୁମ୍ରେ ବି ନାହିଁ।
ଯାହା କୁହ ଭାଗ୍ୟ, ତମଠୁ ଭଲ ଆଉ କେହି ବି ହେଇପାରିବେନି।
ଥାଉ ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ। ଏମିତିରେ ବି ଆଶ୍ରମ ଆସିଗଲାଣି, ଆଉ ମେଡିସିନ ଖାଇବା ପରେ ତମକୁ ସାଙ୍ଗେ ସାଙ୍ଗେ ଶୋଇବାର ଥିଲା। ତ ଯାଅ ଜଲ୍ଦି ଶୋଇପଡ଼। ରୁ ମୁଁ ହେଲ୍ପ କରିଦେଉଛି।
ଏତେ ରାତିରେ କୁଆଡ଼େ ଯାଇଥିଲୁ ରେଖା?
ବୋଉ, ମୁଁ
ଭଦ୍ର ଘର ଝିଅମାନେ ଏତେ ରାତିରେ ବାହାରକୁ ଯାଆନ୍ତିନି, ଏ କଥା ତୁ ଜାଣିନୁ? ଗଲୁ ତ ଗଲୁ, କାହାକୁ କିଛି ନ ଜଣେଇ ଚାଲି ଯାଇଥିଲୁ।
ସରି ବୋଉ, କଥା କ'ଣ କି ମୁଁ
ସରି କହିବା ଦରକାର ନାହିଁ, ମତେ ଆଗ ଏ କଥା କହ ଯେ ତୁ କୁଆଡ଼େ ଯାଇଥିଲୁ ଆଉ କାହା ସହିତ ଯାଇଥିଲୁ, ସେ ବି ଏତେ ରାତିରେ। ମୁଁ ପରା ତତେ ପଚାରୁଛି, ଉତ୍ତର ଦେ।
ବୋଉ, ଭାଗ୍ୟ ଆଶ୍ରମ ବାହାରକୁ ଆସିଥିଲେ ଆଉ ମୋତେ ଡାକିଥିଲେ, ତ ମୁଁ ବାସ୍ ତାଙ୍କ ସାଙ୍ଗରେ ଗାଡ଼ିରେ ଟିକେ ବୁଲିବାକୁ ଯାଇଥିଲି।
କଣ କଣ କହିଲୁ?
ଏତେ ରାତିରେ ଭାଗି ବାବା ଆସିଥିଲେ ଆଉ ତତେ ଡାକିଲେ ବୁଲିବା ପାଇଁ, ଆଉ ତୁ ତାଙ୍କ ସାଙ୍ଗେ ଚାଲିଗଲୁ? ରେଖା, ତୁ କ'ଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ କି? ତୋର ନିଜର କିଛି ଦାୟିତ୍ୱ ନାହିଁ? ଏତେ ରାତିରେ କାହାକୁ ନ ଜଣେଇ ବାହାରକୁ ଚାଲି ଯାଉଛୁ। ଆରେ ସମୟ କେତେ ହେଲାଣି ଦେଖିଛୁ? ଏ କିଛି ସମୟ ହେଲା ତୁ ହସ୍ପିଟାଲ ଭଲ ହେଇ ଆସିଛୁ, ଆଉ ତୁ କ'ଣ ନା ବୁଲିବାକୁ ଚାଲିଗଲୁ? ତୁ ବୋଧେ ଭୁଲି ଯାଉଛୁ ଆଉ କିଛି ଦିନରେ ତୋର ବାହାଘର ହେବାକୁ ଯାଉଛି। ତୁ ଯଦି ସବୁବେଳେ ଏମିତି ରାତି ଅଧରେ ତୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଚାଲିଯିବୁ, ତାହେଲେ ଲୋକମାନେ କ'ଣ କହିବେ? ମୋର ଗୋଟେ କଥା ତୁ କାନ ଖୋଲି ଶୁଣି ରଖ, ଏବେଠୁ ଆଉ ଆଜିଠୁ ତୁ ମୋତେ ନ ପଚାରି କୁଆଡ଼େ ବି ଯିବୁନି, ବିଶେଷ କରି ଭାଗ୍ୟ ବାବାଙ୍କ ସହ କୁଆଡ଼େ ବୁଲିବାକୁ ତ କେବେ ବି ନୁହଁ। ବୁଝିପାରିଲୁ ତ? ବୁଝିପାରିଲୁ ନା ନାହିଁ? ଆଜ୍ଞା ଜାଣିଛୁ, ସେତେବେଳେ ମୋତେ ବହୁତ ଖରାପ ଲାଗିଲା ଯେତେବେଳେ ମୟଙ୍କ ରାତି 10:30ରେ ମୋତେ ଫୋନ୍ କରି କହିଲେ ଯେ ତୁ ଏତେ ରାତିରେ ବାହାରେ କାହିଁକି ବୁଲୁଛୁ, ସେଇଟା ବି ଆଉ ଜଣଙ୍କ ସହ। ସେତେବେଳେ ମୋ ପାଇଁ କିଛି ଉତ୍ତର ନଥିଲା। ମୋତେ ଏତେ ଅପମାନିତ ଲାଗିଲା ଯେ ମୁଁ ତାକୁ ପଦେ କଥା ବି କହିପାରିଲିନି।
ବୋଉ, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ମୋର ତ ନିଜଠୁ ବି ଅଧିକା ବିଶ୍ୱାସ ତୋ ଉପରେ ଅଛି, କିନ୍ତୁ ମୁଁ ବିଶ୍ୱାସ କରୁଛି ବୋଲି ମାନେ ନୁହେଁ ଯେ ଏ ସମାଜ ତୋ କଥାରେ ବିଶ୍ୱାସ କରିବ। ତମେ ଦି ଜଣ ହୁଏତ ସାଙ୍ଗ ପରି ବୁଲିଥାଇପାର, ହେଲେ ଗୋଟେ ପୁଅ ଆଉ ଝିଅ ଯଦି ଏକାଠି ବୁଲିବାକୁ ଯାଆନ୍ତି ତାହେଲେ ଏ ଲୋକମାନେ ବହୁତ ଗୁଡ଼ିଏ ପ୍ରଶ୍ନ କରନ୍ତି। ମୁଁ ତ ସବୁବେଳେ ଗର୍ବ କରି କହେ ଯେ ତୁ ହଉଛୁ ମୋ ଝିଅ। ଏବେ କିଛି ଦିନ ପରେ ତୋର ବାହାଘର ହେବାକୁ ଯାଉଛି, ସେଥିପାଇଁ ଦୟାକରି ଏମିତି କୌଣସି କାମ କରନି ଯାହାଦ୍ୱାରା ଏ ସମାଜର ଲୋକମାନେ ମୋତେ 5ଟି ପ୍ରଶ୍ନ କରିବେ, ଯାହାର ଉତ୍ତର ନା ମୋ ପାଖରେ ଥିବ ନା ତୋ ପାଖରେ। ତୋର ଯଦି ଆମର ସମ୍ମାନ ପାଇଁ ଟିକେ ବି ଚିନ୍ତା ଥାଏ, ତାହେଲେ ଦୟାକରି ଏମିତି ଆଗକୁ କେବେ ବି କରିବୁନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।